ଏସ୍ଆଇ ମହାକେଳେଙ୍କାରୀ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ନିଯୁକ୍ତ ପ୍ରକ୍ରିୟା ନେଇ ଜବାବ ମାଗିଲେ ଉଚ୍ଚ ନ୍ୟାୟାଳୟ। ସେପଟେ ବିହାରରୁ ଆଉ ଜଣେ ଦଲାଲକୁ ବାନ୍ଧିଲା ସିବିଆଇ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅମିତ ଭାରତୀ। ଆଜି ସରିଲା ଶଙ୍କର ପୃଷ୍ଟି। ସୁରେଶ ନାୟକ ଓ ସାଗର ଗୌଡ଼ଙ୍କ ରିମାଣ୍ଡ। କୋର୍ଟରେ ହାଜର ପରେ ଗଲେ ଜେଲ୍। ରୋଗୀ ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ। ସିଲ୍ ହେଲା ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟ ମୁନ୍ ହସ୍ପିଟାଲ। ରୋଗୀଙ୍କୁ ସିଟି ହସ୍ପିଟାଲ ସ୍ଥାନାନ୍ତର ପରେ ପଡ଼ିଲା ତାଲା। ଗତକାଲି ପାତ୍ରପୁର ସିନ୍ଦୁରବାଡ଼ର ବିଜୟ ପ୍ରଧାନଙ୍କ ହୋଇଥିଲା ମୃତ୍ୟୁ। କେଉଁ ପରିସ୍ଥିତିରେ ଘରୋଇ ହସ୍ପିଟାଲକୁ ପଠାଇଥିଲେ ଏମ୍କେସିଜି ଡାକ୍ତର, ତଦନ୍ତ କରିବେ ସିଡିଏମ୍ଓ। ଏମ୍ନରେଗାର ନାମ ପରିବର୍ତ୍ତନକୁ ଜୋରଦାର ବିରୋଧ। ଯୋଜନା ନାଁ ବଦଳାଇ ରୂପରେଖ ବିକୃତ କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ପ୍ରତିବାଦରେ କଂଗ୍ରେସ ଓ ବାମପନ୍ଥୀ ପକ୍ଷରୁ ବିକ୍ଷୋଭ। ରାଜଧାନୀରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। କଟକରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜନ। ରାଉରକେଲାରେ ବି ପ୍ରତିବାଦ। ତୁରନ୍ତ ପ୍ରତ୍ୟାହାର ଦାବି। ଭିଜିଲାନ୍ସ ପଞ୍ଝାରେ Sundargarh civil supply junior accountant Rabindra ବାରିକଙ୍କ 5ଟି ସ୍ଥାନରେ ଏକକାଳୀନ ରେଡ୍। ଭଡ଼ା ଘର ସହ ବାବୁଙ୍କ ସାଇ ମଣ୍ଡପ, ଚୁନଭାଟି, ଜିମ୍ ସେଣ୍ଟରରେ ଚାଲିଛି ତଲାସି। 20 ବର୍ଷର ଚାକିରିରେ ବିପୁଳ କଳାଧନ ଠୁଳ କରିଥିବା ଅଭିଯୋଗ। ଚଢ଼ାଉରେ 3 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ। ହଟିବ ଜବରଦଖଲ, ଥଇଥାନ ହେବେ ବସ୍ତି ବାସିନ୍ଦା। ରାଉରକେଲାରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ମାଣ୍ଟୋଲା ଓ ବିପିୟୁଟି ଓ ବିଦ୍ୟୁତ ବସ୍ତି। ଶୀତ କାକରରେ ଖୋଲା ଆକାଶ ତଳେ ଲୋକେ। ପ୍ରତିବାଦରେ ଆରଏମ୍ସି ଅଫିସ ଘେରାଉ। କମିଶନରଙ୍କ ପ୍ରତିକ୍ରିୟା, ଛେଣ୍ଡରେ 330 ଜଣଙ୍କୁ ଯୋଗାଇ ଦିଆଯାଇଛି ଘର। ଦାତାଙ୍କ କାଠରେ ନିର୍ମାଣ ହେଉଛି ଶ୍ରୀଜୀଉଙ୍କ ଦିବ୍ୟ ରଥ। ଫାଶୀ କାଠ ଦାନରେ ସୁରୁଖୁରୁରେ ଚାଲିଛି ରଥଯାତ୍ରା। ଶ୍ରୀମନ୍ଦିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କାଠଦାତାଙ୍କୁ ସମ୍ବର୍ଦ୍ଧିତ କଲେ ଗଜପତି ମହାରାଜ। ଚଳିତ ବର୍ଷ ଦାନ କରିଥିଲେ 69 ଜଣ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ କାମରେ ସହଯୋଗ କରି ଆତ୍ମତୃପ୍ତି ମିଳୁଥିବା କହିଲେ ଦାତା। ଆସନ୍ତାକାଲି ବଲାଙ୍ଗୀର ସୁଲିଆ ଯାତ୍ରା। ରକ୍ତରଞ୍ଜିତ ହେବ ଖଇରଗୁଡ଼ାର ବଡ଼ଖଳା ଓ କୁମୁରିଆର ସାନଖଳା। ପଶୁପକ୍ଷୀଙ୍କୁ ବଳି ପକାଇବେ ହଜାର ହଜାର ମାନସିକଧାରୀ। ସକାଳୁ ସକାଳୁ ପାରମ୍ପରିକ ଅସ୍ତ୍ର ସହ ଶୋଭାଯାତ୍ରାରେ ପୀଠକୁ ଯିବେ ଦେହୁରୀ। ସଚେତନ କଲା ପ୍ରଶାସନ। ସୁରକ୍ଷା ଦାୟିତ୍ୱରେ 3 ପ୍ଲାଟୁନ ପୋଲିସ। ବିଜୟ ହଜାରେ ଟ୍ରଫି ପାଇଁ ଓଡ଼ିଶା ଟିମ୍ର ବେଙ୍ଗାଲୁରୁ ଯାତ୍ରା। ବିପ୍ଳବ ସାମନ୍ତରାୟଙ୍କ ନେତୃତ୍ୱରେ ଗଲା 16 ଜଣିଆ ଟିମ୍। ବାରବାଟୀରେ ଏକ ସପ୍ତାହ ଧରି ଚାଲିଥିଲା ଜୋରଦାର ଅଭ୍ୟାସ। 24ରେ ସୌରାଷ୍ଟ୍ର ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା। ଦିଲ୍ଲୀ ଟିମ୍ରୁ ବିରାଟ କୋହଲି, ମୁମ୍ବାଇ ଟିମ୍ରୁ ଖେଳୁଛନ୍ତି ରୋହିତ ଶର୍ମା।